ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ। ମୁଁ କାହିଁକି କହିଲି ଆଜି ବଢ଼ିଆ ଭିଡ଼ିଓ? ଦେଖନ୍ତୁ, ଆଜିର କଣ୍ଟେଣ୍ଟ ହେଉଛି ଜୀବନରେ ସର୍ଟକଟ୍ ଛାଡ଼ି ଦିଅନ୍ତୁ। ଆପଣ ଭାବୁଥିବେ ଏମିତିକି କ'ଣ କଣ୍ଟେଣ୍ଟ ଆସିଛି କି ଜୀବନରେ ସର୍ଟକଟ୍ ଛାଡ଼ି ଦିଅନ୍ତୁ। ହଁ, ସତରେ ଜୀବନରେ ସର୍ଟକଟ୍ ଛାଡ଼ି ଦିଅନ୍ତୁ। ଯଦି ଆପଣ ଜୀବନରେ କିଛି ବନିବା ପାଇଁ ଚାହୁଁଛନ୍ତି, ନିଜେ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠି ସର୍ଟକଟ୍ ଛାଡ଼ିବାକୁ ପଡ଼ିବ। କାହିଁକି ନା ଦେଖନ୍ତୁ, ଆମେ ଯେଉଁ ଜୀବନ ଜିଉଛନ୍ତି ଏଇଟା ହେଉଛି ଗୋଟେ ମଣିଷର ଜୀବନ। ଆଉ ମଣିଷ ଜୀବନ ଯେହେତୁ ମଣିଷ ଜୀବନ ସଦାବେଳେ ପ୍ରତ୍ୟେକଟି ମଣିଷ ସର୍ଟକଟ୍ ଖୋଜେ। ମଣିଷର ଅଧିକ ଚାଲାକ ତା ଜୀବନ ସେ ସର୍ଟକଟ୍ ଖୋଜେ, କେମିତି ସର୍ଟକଟ୍ ଉପାୟରେ ମୋ କାମକୁ ମୁଁ ହାସିଲ କରିବି। ଏଇଟା ସବୁଠୁ ବଡ଼ କଥା। ଦେଖନ୍ତୁ, ମୁଁ କିନ୍ତୁ ଆପଣଙ୍କୁ କହୁଛି, ଆପଣ ଯଦି ଜୀବନରେ କିଛି ବନିବା ପାଇଁ ଚାହୁଁଛନ୍ତି, କିଛି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ଟକଟ୍ ଛାଡ଼ି ଦିଅନ୍ତୁ। କାହିଁକି ନା ଦେଖନ୍ତୁ, ଆଜିର ଯୁବପିଢ଼ିମାନେ, ଆଜିର ପିଲାମାନେ, ଆଜିର ମଣିଷ ଏତେ ଯେ ବହୁତ କୁଡ଼ିଆ ହେଇଗଲେଣି, ସେ କୌଣସି କାମକୁ ପରିଶ୍ରମ କରି କିଛି ପାଇବାକୁ ଚାହାନ୍ତି ନାହିଁ। ସେମାନେ ଚାହାନ୍ତି କି ଆମେ ସର୍ଟକଟ୍ରେ ପାଇଯିବୁ କାମକୁ, ବିନା ପରିଶ୍ରମରେ, ଅଳ୍ପ ପରିଶ୍ରମରେ ଆମେ କେମିତି ପାଇଯିବୁ। ତ ଏଇଟା ଯଦି ହବ ନା, ଆପଣ ଅଳ୍ପ ପରିଶ୍ରମରେ ସବୁ କିଛି ପାଇଯିବେ, ତାହେଲେ ତାର ଖୁସିଟା ଆପଣ ପାଇପାରିବେନି। କାହିଁକି ନା ଯେତେ ପରିଶ୍ରମ କରିଥିବେ ଆପଣ ଆପଣଙ୍କ ଲାଇଫରେ, ଯେତେବେଳେ ଆପଣ ସକ୍ସେସ୍ ହେବେ ନା, ସେ ଖୁସିଟା ଆପଣଙ୍କୁ ବହୁତ ବଡ଼ ଲାଗିବ। କାହିଁକିନା ଆପଣ ତା ପାଇଁ ବହୁତ ସାରା ପରିଶ୍ରମ କରିଥିବେ। ଆଉ ବିନା ପରିଶ୍ରମ ଯେଉଁ ଫଳ ଥାଏ, ସେ ଫଳରେ ଖୁସି ନଥାଏ କି ସେ ଫଳରେ ସେତିକି ଆନନ୍ଦ ନଥାଏ। ଯେତିକି ପରିଶ୍ରମ ପରେ ଯେଉଁ ଫଳ ମିଳେ, ସେତିକିରେ ଯେତିକିରେ ଖୁସି ଥାଏ, ଯେତିକିରେ ଆନନ୍ଦ ଥାଏ। ଗୋଟେ କଥା ମନେ ରଖନ୍ତୁ, ଆଜିକା ଡେଟ୍ରେ ବହୁତ ମଣିଷ ଅଛନ୍ତି ଚାହାନ୍ତି ଆମେ ରାତାରାତି ବଡ଼ ଲୋକ ହେଇଯିବୁ, ସର୍ଟକଟ୍ ଉପରେ ଆମେ କେମିତି ବଡ଼ ଲୋକ ହେଇଯିବୁ, ଦୁନିଆରେ ବହୁତ ଆଗକୁ ପଳେଇବୁ। ସେଥିଲାଗି ବହୁତ ପିଲାଙ୍କ ଚିନ୍ତାଧାରା, ବହୁତ ମଣିଷର ଚିନ୍ତାଧାରା ଏମିତି ବୋଲି ଆଜି ଦୁନିଆରେ ବହୁତ ସାରା ଚୋର ଅଛନ୍ତି। କାହିଁକି ନା ସେ ଚାହାନ୍ତି ରାତାରାତି ବଡ଼ ଲୋକ ହେଇଛି, କାହା ଜିନିଷ ଚୋରି କରି, କାହା ଗାଡ଼ି ଚୋରି କରି, କାହା ପଇସା ଚୋରି କରି, କାହା ସୁନା ଗହଣା ଚୋରି କରି। ସମସ୍ତେ ମନର ଭାବନା ତାଙ୍କ ଏଇଟା ଥାଏ। ଯେଉଁମାନେ ଏମିତି ଭାବୁଛନ୍ତି, ଆଉ ସେମାନେ ଆଜି ବି ଦୁନିଆରେ ପପୁଲାର ଅଛନ୍ତି, ଫେମସ୍ ଅଛନ୍ତି, ଲୋକ ବି ତାଙ୍କୁ ଚିହ୍ନୁଛନ୍ତି, କିନ୍ତୁ ଗୋଟେ ଚୋରରେ, ନାକି ଗୋଟେ ଭଲ ମଣିଷରେ କି ଗୋଟେ ସଫଳ ମଣିଷରେ ଲୋକ ଚିହ୍ନୁନାହାନ୍ତି। ଗୋଟେ ଚୋରର ନାଁରେ ଆସି ତାଙ୍କୁ ଚିହ୍ନୁଛନ୍ତି। କାହିଁକି ନା ସେ ଜଣେ ଚୋର। କାହିଁକିନା ସେମାନେ ଚେଷ୍ଟା କରିଥିଲେ ତାଙ୍କ ଲାଇଫରେ ସେ ସର୍ଟକଟ୍ ଉପାୟରେ ରାତାରାତି ବଡ଼ ଲୋକ ହେବା ପାଇଁକା। ଯଦି ଆପଣ ଆପଣଙ୍କ ଜୀବନରେ ଚାହୁଁଛନ୍ତି ସର୍ଟକଟ୍ରେ ବଡ଼ ଲୋକ ହେବା ପାଇଁକା କି ସର୍ଟକଟ୍ରେ ସଫଳତା ପାଇବା ପାଇଁକା, ଦିନେ ଦିନେ ଆପଣ ବି ଚୋରରେ ଗଣାହେବେ। କାହିଁକି ନା ଆପଣ ସର୍ଟକଟ୍ରେ ଦେଖନ୍ତୁ, ଆପଣ ଗୋଟେ ଏକ୍ଜାମ୍ କ୍ରାକ୍ କରିବାର ଅଛି, ଆପଣ ତା ପାଇଁ ଆପଣ ପାଠ ପଢ଼ିଲେନି, କୋଉଠି ଏକ୍ଜାମ୍ ସମୟରେ ଆପଣ କୋଉଠି ଟଙ୍କା ଦେଇଦେଲେ, କାହାକୁ ପଇସା ଦେଇକି ଆପଣ ସେଠି ପାସ୍ କରିଗଲେ। ଆପଣ ସେଠି କ'ଣ ହେଲେ? ଆଜି ଆପଣଙ୍କୁ ଜଣାପଡ଼ିଲାନି କି ଆପଣ ଜଣେ ଚୋର ବୋଲି, ବଟ୍ ଦିନେ ଦିନେ ଆପଣ ଯେଉଁ ଜାଗାରେ ଜବ୍ କରିବେ, ଆପଣ ତ ପାଠ ପଢ଼ିନାହାନ୍ତି, ଆପଣଙ୍କର ତ ଟ୍ୟାଲେଣ୍ଟ ନଥିବ, ସେ ଜାଗାରେ ଆପଣ କ'ଣ ଲାଗିବ? ଆପଣ ଚୋର। ଆପଣ ଚୋରି କରି ଏକ୍ଜାମ୍ କ୍ରାକ୍ କରି ପାସ୍ କରିକି ଆସିଥିଲେ, ଆଜି ଜାଗାରେ ଆପଣ କାମ କରିପାରୁନାହାନ୍ତି, ତାମାନେ ଆପଣ ନିହାତି ଜଣେ ଚୋର ହେବେ। ଜୀବନରେ ସର୍ଟକଟ୍ ଛାଡ଼ି ଦିଅନ୍ତୁ। ଆପଣ ଯାହା ବି ଚାହୁଁଛନ୍ତି ଆପଣଙ୍କ ଲାଇଫରେ, ଯଦି ତାକୁ ଆପଣ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ସର୍ଟକଟ୍ ପୁରା ଦୂରେଇକି ରୁହନ୍ତୁ, ପରିଶ୍ରମ କରନ୍ତୁ, ବହୁତ ସାରା ମେହନତ କରନ୍ତୁ, ଆପଣ ନିହାତି ଆପଣଙ୍କ ସଫଳତା ମିଳିଯିବ। କାହିଁକି ମୁଁ କଥା କହୁଛି ମନେ ରଖନ୍ତୁ। ଦେଖନ୍ତୁ, ଆପଣ ଯୋଉଟା ଚାହୁଁଛନ୍ତି ଆପଣଙ୍କ ଲାଇଫରେ ବନିବା ପାଇଁକା, ଯଦି ଆପଣ ପରିଶ୍ରମର ସହିତ ଆଗକୁ ଗୋଟେ ପରେ ଗୋଟେ ସିଡ଼ି ଆପଣ ଚଢ଼ି ଯାଉଥିବେ, ଯେତେବେଳେ ଆପଣ ଜୀବନ ଏମିତି ହୁଏ, ଗୋଟେ ଥରକରେ କେହି କେବେ ସଫଳତା ପାଆନ୍ତେ ନାହିଁ। ନିହାତି ବାର ବାର ଧୋକା ଖାଇବାକୁ ପଡ଼େ, ବାର ବାର ମଣିଷକୁ ଝଟକା ଖାଇବାକୁ ପଡ଼େ, ତାପରେ ମଣିଷ ଯାଇକି ସଫଳ ହେଇପାରେ। ସେମିତି ଆପଣ ବହୁତ ସାରା ଯଦି ପରିଶ୍ରମ କରି କ'ଣ ଲାଇନରେ ଯିବା ପାଇଁ ଚାହୁଁଥିବେ ଆଉ ପରିଶ୍ରମ କରୁଥିବେ, ଯେତେବେଳେ ଆପଣ ସେ ସାଇଡ଼ରେ କିଛି ବାଟ ଚଢ଼ିଥିବେ, ତା ତଳେ ତା ପୂର୍ବରୁ ଆପଣ ଗଳି ପଡ଼ିଲେ, ଆପଣ ଆଉ ଥରେ ସେଠି ଚଢ଼ିପାରିବେ। କାହିଁକି ନା ଆପଣଙ୍କୁ ସେଠି କେମିତି ଚଢ଼ାଯାଏ ଆପଣଙ୍କୁ ଜଣାଥିବ, ତଳେ କେଉଁ ଜାଗାରେ କେମିତି ଚଢ଼ିଲେ ଆପଣ ଲାଇଫରେ ଆଗକୁ ସେଇଟା ଆପଣଙ୍କୁ ଜଣାଥିବ। ଯଦି ଆପଣ ସର୍ଟକଟ୍ରେ କୌଣସି ସିଡ଼ି ଲଗେଇ ଚଢ଼ି ଯାଇଥିବେ ଆଉ ସିଡ଼ି ଲଗେଇ ଚଢ଼ିକି ସଫଳତା ପାଇଯାଇଥିବେ, ଯେତେବେଳେ ସେ ସିଡ଼ି କିଏ ନେଇଯିବ, ଆପଣ କେମିତି ଚଢ଼ିବେ ଆଉ ଥରେ ସଫଳତା ପାଇବେ? କେବେ ପାଇପାରିବେନି। କାହିଁକିନା ଆପଣ ସର୍ଟକଟ୍ରେ ଯାଇଥିଲେ। ଜୀବନରେ କେବେ ବି ନିଜକୁ ଗଢ଼ିଲା ବେଳେ, ନିଜକୁ ବନେଇଲା ବେଳେ କିଛି କେବେ ସର୍ଟକଟ୍ ଦେଖନ୍ତୁ ନାହିଁ। କାରଣ ଏଇଟା ମଣିଷ ଜୀବନ, ଏଇଟା କୌଣସି ରାସ୍ତାଘାଟ ହେଇନି ଆପଣ ସର୍ଟକଟ୍ରେ କାଟିକି ପଳେଇବେ ଗାଡ଼ି ଧରିକି। ଏଇଟା ହେଉଛି ମଣିଷ ଜୀବନ। ଆଉ ମଣିଷରେ ଆପଣ ଯାହା ବି ବନିବେ, ସଦାବେଳେ ପରିଶ୍ରମ କରି ମେହନତ କରି ନିଜର ଜି ଜାନ୍ ଲଗେଇ ବନନ୍ତୁ, ସାରା ଜୀବନ ଆପଣଙ୍କର ନାଁ ରହିବ, ଆପଣ ଇଜ୍ଜତ ରହିବ, ଲୋକମାନେ ଆପଣ ଇଜ୍ଜତ କରିବେ। ଯଦି ଏଠି ଆପଣ ସର୍ଟକଟ୍ ଖୋଜିବେ, ଆପଣ ଜୀବନରେ ଆପଣ ଜାଣନ୍ତୁ ହାରିଗଲେ, ଜୀବନରେ କିଛି ବି ବନିପାରିବେ ନାହିଁ। ଏଇଟା ହେଉଛି ମଣିଷ ଜୀବନ। ମଣିଷ ଜୀବନରେ ସର୍ଟକଟ୍ର ଆବଶ୍ୟକତା ନାହିଁ। ଆପଣ ଯାହା ବି ବନିବା ପାଇଁ ଚାହୁଁଛନ୍ତି, ବହୁତ ସାରା ପରିଶ୍ରମ କରନ୍ତୁ, ବହୁତ ସାରା ମେହନତ କରନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କ ସଫଳତା ଆପଣଙ୍କ ପାଖରେ ଥିବ। ଆଉ ସଫଳତା ଗୋଟେ ଜିନିଷ ନା ସଦାବେଳେ ପରିଶ୍ରମ ଲୋକଙ୍କୁ ମିଳିଥାଏ, କାରଣ ଯିଏ ମେହନତ କରେ ତାକୁ ସକ୍ସେସ୍ ମିଳେ, ତା ଲାଇଫରେ ସଫଳ ହୁଏ। ଆପଣ ବିନା ପରିଶ୍ରମ ଯେଉଁ ସର୍ଟକଟ୍ରେ ସଫଳ ହେବେ, ସେ ସଫଳତା ବେଶୀ ଦିନ ନୁହଁ, ବାସ୍ କିଛି ଦିନ ପାଇଁ, କିଛି କ୍ଷଣକ ପାଇଁ, ଗୋଟେ ଝଟକାରେ ଆପଣଙ୍କର ସବୁ କିଛି ସରିଯିବ। ଆପଣ ଯେତେ ଚାହିଁଲେ ବି ଆଉ ଥରେ ସେ ଜାଗାକୁ ଯାଇପାରିବେନି। କାହିଁକି ନା ଆପଣ ସର୍ଟକଟ୍ରେ ଯାଇଥିଲେ, ସିଡ଼ି ପକେଇ ସେ ପାହାଡ଼କୁ ଚଢ଼ିଥିଲେ। ଆପଣ ଯଦି ଷ୍ଟେପ୍ ଷ୍ଟେପ୍ ଚଢ଼ି ଯାଇଥାନ୍ତେ, ଆପଣ ଜାଣିପାରିଥାନ୍ତେ କୋଉଠୁ କୋଉଠୁ ମୁଁ କେମିତି ଯାଇଥିଲି। ଆଉ ଥରେ ପଡ଼ିଗଲେ ବି ଆପଣ ଆଉ ଥରେ ଚଢ଼ିପାରିବେ, କାହିଁକିନା ଆପଣଙ୍କୁ ଜଣାଥାନ୍ତା ରାସ୍ତାଟା। ଏଠି ତ ଆପଣଙ୍କ ରାସ୍ତା ଜଣା ନାହିଁ, କାରଣ ଆପଣ ସିଡ଼ି ପକେଇ ଦେଇଥିଲେ, ଚଢ଼ି ଯାଇଥିଲେ ପାହାଡ଼କୁ। ଆଉ ଥରେ ଆପଣ ସେ ପାହାଡ଼କୁ ଚଢ଼ିପାରିବେ? କାରଣ ସେ ସିଡ଼ି ନାହିଁ, ଆପଣ ଚଢ଼ିପାରିବେ ବି ନାହିଁ। ଜୀବନରେ ଯଦି ନିଜକୁ ଗଢୁଛ ଜୀବନ, ଯଦି ନିଜକୁ ଗଢ଼ିବା ସମୟରେ କେବେ ସର୍ଟକଟ୍ ଖୋଜ ନାହିଁ। ଦେଖନ୍ତୁ, ଗୋଟେ ଉଦାହରଣ ମୁଁ ଦେଉଛି। ମୁଁ ଆଜି ଭିଡ଼ିଓ ବନାଉଛି, ମୋ ଭିଡ଼ିଓରେ ଭ୍ୟୁ ଯାଉନି କି ଲୋକଙ୍କୁ ଭିଡ଼ିଓ ଭଲ ଲାଗୁନି, ସେଇଟା ତ ମୁଁ ଜାଣିନି, ବଟ୍ ଭ୍ୟୁ ଯାଉନି। ମୁଁ ଚାହିଁବି, ବହୁତ ଲୋକ ଏମିତି ଅଛନ୍ତି, କିଛି ପଇସା ନେଉଛନ୍ତି, ଯେଉଁମାନେ ସବସ୍କ୍ରାଇବର ଗେନ୍ କରିଦେଉଛନ୍ତି, ଯେଉଁମାନେ ୱାଚ୍ ଟାଇମ୍କୁ କମ୍ପ୍ଲିଟ୍ କରିଦେଉଛନ୍ତି। ମୁଁ ସେମାନଙ୍କୁ କିଛି ପଇସା ଦେଇଦେବି ଆଉ ସେମାନେ ମୋ ୱାଚ୍ ଟାଇମ୍, ମୋ ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବେ। ତାପରେ କ'ଣ ହେବ? ଯେତେବେଳେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଯିବ କି ରିଭ୍ୟୁରେ ଯିବ, ସେ ଜାଗାରେ ଚ୍ୟାନେଲ୍ ଡିମନିଟାଇଜ୍ ହେଇ ଫେରି ମନିଟାଇଜେସନ୍ ହେବ ନା, କାହିଁକିନା ମୁଁ ୱାଚ୍ ଟାଇମ୍ କିଣିକି ଆଣିଥିଲି, ମୋର ସେତିକି ୱାଚ୍ ଟାଇମ୍ ନଥିଲା, ମୁଁ କିଣିକି ଆଣିଥିଲି, ଯେଉଁଥିଲାଗି ମୋ ଚ୍ୟାନେଲ୍ ଡିମନିଟାଇଜେସନ୍ ହେବ। ଆଉ ଯଦି ମୁଁ ସେଇ ଜାଗାରେ ସର୍ଟକଟ୍ ନ କରି ନିଜେ ପରିଶ୍ରମ କରି ମୋ ଭିଡ଼ିଓକୁ ଭଲ ବନେଇ, ଭଲ କଣ୍ଟେଣ୍ଟ ଦେଇକି, ଡେଡିକେସନ୍ ସହିତ କାମ କରି ସକ୍ସେସ୍ ହେଇଥିବି, କେବେ ସେଠୁ ରିଟର୍ନ ଫେରିବେନି। ମନିଟାଇଜେସନ୍ ଚ୍ୟାନେଲ୍ ହେବ, ମନିଟାଇଜେସନ୍ ହେଇକି ଆସିବ, କାହିଁକିନା ମୁଁ ପରିଶ୍ରମ କରୁଛି। ଆଉ ଯଦି ମୋର ସେ ଚ୍ୟାନେଲ୍ ଡିଲିଟ୍ ହେଇଗଲା କୌଣସି ମିଷ୍ଟେକ୍ରୁ, ତାପରେ ମୁଁ ଆଉ ଗୋଟେ ଚ୍ୟାନେଲ୍ ଗଢ଼ିଦେବି, କାହିଁକିନା ପରିଶ୍ରମ କରିଛି, ମୋତେ ସେ ରାସ୍ତା ଜଣା ଅଛି ନା ମୁଁ ସର୍ଟକଟ୍ରେ କାହାଠୁ ୱାଚ୍ ଟାଇମ୍ ୟା ସବସ୍କ୍ରାଇବର କିଣିକି ଆଗକୁ ପଳେଇଥିଲି। ଏଇଟା ହେଉଛି ପରିଶ୍ରମ। ଲାଇଫରେ କେବେ ବି ସର୍ଟକଟ୍ ଖୋଜନ୍ତୁ ନାହିଁ, ଜୀବନ ବହୁତ ଆଗକୁ ଯିବେ। ଦେଖନ୍ତୁ, ଯେଉଁମାନେ ବି ଅଳସୁଆ କୁଡ଼ିଆ ଭାବୁଛନ୍ତି କି ଆମେ ସଫଳତା ପାଇବୁ, ଆମେ କେମିତି ସଫଳତା ପାଇବୁ, ଆର ସର୍ଟକଟ୍ ଉପାୟ ବତାଅ, ସର୍ଟକଟ୍ ଉପାୟରେ ଆପଣ କେବେ ବି ସଫଳତା ପାଇବେନି। ସର୍ଟକଟ୍ ଉପାୟରେ ମିଳୁଥିବା ସଫଳତା, ସେ ସଫଳତା ନିଜ ପାଇଁ ଗୋଟେ ବିଫଳତା। ଆଜି ଯେଉଁଟା ଆପଣଙ୍କୁ ସଫଳତା ଲାଗୁଛି, ସେଇଟା କିଛି ଦିନ ପରେ ଗୋଟେ ବହୁତ ବଡ଼ ବିଫଳତା ଆପଣଙ୍କୁ ଲାଗିବ। ସର୍ଟକଟ୍ କେବେ ଜୀବନ ଦରକାର ନାହିଁ, ଆଉ ସର୍ଟକଟ୍ଠୁ ସଦାବେଳେ ଦୂରେଇ ରୁହନ୍ତୁ, ତାହେଲେ ଆପଣଙ୍କ ଜୀବନ ବହୁତ ସୁନ୍ଦର ହେବ, ଆପଣଙ୍କ ଲକ୍ଷ୍ୟସ୍ଥଳ ଆପଣ ନିହାତି ପହଞ୍ଚି ପାରିବେ। ଦେଖନ୍ତୁ, ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓ ନିହାତି ଗୋଟେ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।